ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଥିବା ବେଳେ ଏଠି ସବୁ ଓଲଟା। ଏହା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଲରା ପଞ୍ଚାୟତରେ। ଇନ୍ଦିରା ଆବାସ ବିଜୁ ପକ୍କା ଘର ଯୋଜନାରେ ମିଳିଲା ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ। ପ୍ରଥମ କିସ୍ତିରେ 15,000 ଟଙ୍କା ଉଠାଇବା ପରେ ଦଲାଲ ନେଇଗଲା 10,000। ଘର ନିଅଁ ପଡ଼ିନଥିବା ବେଳେ ଦୀର୍ଘ 5 ବର୍ଷ ହେବ ମିଳିଲାନି ବାକି ଅର୍ଥ। କିନ୍ତୁ ଏବେ ମିଳିଲା ବିଜୁ ପକ୍କା ଘର ଯୋଜନା ଷ୍ଟିକର। ଝାଟିମାଟି ଚାଳ ଛପର ଘରେ ପଞ୍ଚାୟତ କର୍ମଚାରୀ ମାରିଲେ ଷ୍ଟିକର। ଏଭଳି ଦୁର୍ନୀତି ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅଧୀନ ଅଲରା ପଞ୍ଚାୟତ ଅଲରା ଦଳିତ ବସ୍ତିରେ। ଅଭିଯୋଗ
ମୋ ନାଁ ପ୍ରତିମା ନାୟକ। ଆମ ଘର ଅଲରା ହରିଜନ ସାହି।
କ'ଣ ହେଇଛି ତମ ଇନ୍ଦିରା ଆବାସ ବିଷୟରେ?
ଇନ୍ଦିରା ଆବାସ ଆସିଥିଲା ବୋଲି 5-6 ବର୍ଷ ତଳେ ଆମକୁ ଶୁଣେଇଲେ। ଶୁଣେଇବାରୁ ଆମେ କାଗଜପତ୍ର ଦେଲୁ। ସେଠୁ ଆମର ପଇସା 10,000 ଟଙ୍କା ଦେଲେ। ଦେବାରୁ 5,000 ଟଙ୍କା ରଖିଲେ, 5,000 ଟଙ୍କା ଆସିଲା। ସେଠୁ ଆଉ ହେଇଠୁ ଆଉ କିଛି ହେଲାନି। କହିଲେ ଆସିବ ଆସିବ ବୋଲି। ଲାଷ୍ଟ ବିଲ୍ କିଛି ଆସିଲାନି। 5 ବର୍ଷ ତଳେ ଗୋଟେ କାଗଜ ଆସିଲା। କହିଲେ ଏ କାଗଜ ତୁମର ଘର ଆସିଛି, ଏ ମାରିଦିଅ, ଘର ଫାଇନାଲ ହେଇଯାଇଛି। ମୁଁ କହିଲି ଆମର ତ ଚାଳ ଘର, ଚାଳରେ ମାରିଦେଇକି ଯାଅ। ସେଠୁ ମାରିଦେଇକି ଯାଇଛନ୍ତି ବାଡ଼ରେ। ଆଉ ଆମର ଶିଶିର ଧଳ କରିଦେଇଛି।
କିଏ?
ଦଳିତ ବସ୍ତିରେ। ଅଭିଯୋଗ ଅନୁଯାୟୀ, ଦଳିତ ବସ୍ତିରେ ରହୁଥିବା ବାବୁଲି ନାୟକଙ୍କୁ 2014-15 ଆର୍ଥିକ ବର୍ଷରେ ଇନ୍ଦିରା ଆବାସ ବିଜୁ ପକ୍କା ଘର ଯୋଜନାରେ 70,000 ମୂଲ୍ୟର ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ମିଳିଲା। ଗତ 22/12/14 ତାରିଖରେ 15,000 ଟଙ୍କା ମିଳିଲା। ସେହି ଗ୍ରାମର ଶିଶିର ଧଳ ନାମକ ଜଣେ ବ୍ୟକ୍ତି ମୁଁ ତୋର ଘର କରାଇଛି, ମୁଁ 10,000 ଟଙ୍କା ନେବି କହି ବାବୁଲି ଠାରୁ ନେଇଗଲା।
ଆମ ଗାଁ ହେଉଛି ଅଲରା ଆମ ଘର।
ହେଇଛି ତମ ଘର?
ମୋ ନାଁ ହେଉଛି ଭାବଗ୍ରାହୀ ନାୟକ ଆଜ୍ଞା। 15 ମସିହାରେ ଗୋଟେ ଘର ଆସିଥିଲା, 15,000 ବିଲ୍ ଆସିଛି। ଆଉ କିଛି ବିଲ୍ ଆସିନି। ଏବେ ଦିନେ ଆସିଲେ ଯେ କହିଲେ ତୁମର ଘର ବିଲ୍ ପେମେଣ୍ଟ ହେଇଯାଇଛି, ଆଉ ଆଣିକି ନୋଟିସ୍ ବ୍ୟାନର ମାରିଲେ। ମୁଁ ମନା କଲି। କହିଲେ ଆମର ତ ଘର ହେଇନି, ଆଉ ବ୍ୟାନର ମାରିବାକୁ ଆସିଛନ୍ତି କ'ଣ?
ଆପଣଙ୍କଠୁ କିଏ ପଇସା ନେଲା?
ନେଲେ ଶିଶିର ଧଳ। ସେ ଘର କରିଥିଲେ ତାଙ୍କ ଅମଳରେ। ମୋତେ 10,000 କହିଲେ, 10,000 ଦେଲେ ମୁଁ ଗୋଟେ ଘର ବଖରା ଦେବି, ଆଉ 10,000 ତୁ ଦେବୁ କି? ମୁଁ କହିଲି ଆଜ୍ଞା ହଁ ଦେବି। ଏଠୁ ବିଲ୍ ହେଲା ପରେ ମୁଁ ତାଙ୍କୁ 8,000 ଟଙ୍କା ଦେଇଛି ଆଜ୍ଞା କହିକି। ଆଉ ତାପରେ ଆଉ ଘର ଫର ମୁଁ ତାଙ୍କୁ ବାରମ୍ବାର ବି କହୁଛି। କହିବା ଭିତରେ ସେ ମୋତେ କହୁଛନ୍ତି ମୁଁ କିଛି କହିପାରିବିନି, ମୁଁ କ'ଣ କହିବି, ତୁ କେମିତି କ'ଣ କରିବା କଥା ସରପଞ୍ଚ ଯାଉ କାହାକୁ କେମିତି ଧରି କରିବା କଥା କରିବି ତାପରେ ଆଉ।
ଲାଗି ପରିବାର ମୂଲ ମଜୁରୀ ଲାଗି ପରିବାର ପୋଷୁଥିବା ବାବୁଲି ନିକଟରେ ପଇସା ନଥିବାରୁ ଘର ନିଅ କାମ କରିନପାରି ଗୋଟିଏ ବଖରା ଝାଟିମାଟି ଚାଳ ଛପର ଘରେ ରହି ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ପଞ୍ଚାୟତକୁ ବହୁବାର ଧାଇଁ ଧାଇଁ ନିରାଶ ହୋଇଥିଲେ ହେଁ ତାକୁ କୌଣସି ଅର୍ଥ ମିଳିଲା ନାହିଁ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଆର୍ଏସ୍ ସରପଞ୍ଚ ନିକଟରୁ ନିରାଶ ହେବା ପରେ 10-18 ମସିହାରେ ବାବୁଲିଙ୍କର ଅକାଳ ମୃତ୍ୟୁ ହୋଇଯାଇଥିଲା। ବାବୁଲିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ବାକି ଅର୍ଥ ମଧ୍ୟ ମିଳିଲା ନାହିଁ। ବିଧବା ସ୍ତ୍ରୀ ପ୍ରତିମା ନାୟକ ଦୁଇ ଶିଶୁକୁ ଧରି ଚାଳ ଘରେ ରହୁଥିବା ବେଳେ ଗତ 10 ଦିନ ତଳେ ପଞ୍ଚାୟତ ଅଧିକାରୀ ଜିଆର୍ଏସ୍ ବର୍ତ୍ତମାନର ସରପଞ୍ଚ ମୃତ ବାବୁଲି ନାୟକ ଘରକୁ ଯାଇ ବିଜୁ ପକ୍କା ଘର ଯୋଜନା ଷ୍ଟିକର ଘର କାନ୍ଥରେ ମାରିବାକୁ କହିଥିଲେ। ମୋର ଘରର ଚାଳ ନାହିଁ, ମୁଁ ଘର କେଉଁଠି କଲି ବୋଲି ପ୍ରତିମା ପ୍ରଶ୍ନ କରିବା ପରେ ଘର ନଥାଇ ସବୁ ଟଙ୍କା ଉଠାଇ ନେଇଥିବା ସହ ବାବୁଲି ନାୟକର ଘର ସମ୍ପୂର୍ଣ୍ଣ ହୋଇଥିବା କାଗଜ କଲମରେ ଦର୍ଶାଯାଇଥିବା ଜଣାପଡ଼ିଥିଲା। ଏ ବିଷୟରେ ଆମେ ବର୍ତ୍ତମାନର ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲୁ।
ଆପଣଙ୍କ ପରିଚୟଟା?
ମୋ ନାଁ ନରେଶ ଧଳ। ମୁଁ ଏଇ ଅଲରା ପଞ୍ଚାୟତର ସରପଞ୍ଚ ଅଛି। ଅଭିଯୋଗ କିଏ ଆଣିଛି? ଅଭିଯୋଗ ଏଇ ଭୁଲଟା ହିଁ ଆମେ ଧରିଥିଲୁ। କାରଣ ମୋ ମିସେସ୍ ଯେତେବେଳେ 2012ରୁ 2017 ମସିହାରେ ସମିତି ସଭ୍ୟ ଥିଲେ, ତତ୍କାଳୀନ ସେଇ ସମୟରେ 14 ମସିହା 14-15 ବର୍ଷର ଆର୍ଥିକ ବର୍ଷର ସେ ବିଜୁ ପକ୍କା ଘର ଦୁଇ ଜଣଙ୍କ ପାଇଥିଲେ। କିନ୍ତୁ ଦୁଇ ଜଣଙ୍କ ପାଇଲା ପରେ ସେମାନେ ଘର କରିନାହାନ୍ତି ମୁଁ ଜାଣିଛି, କିନ୍ତୁ ଫାଷ୍ଟ ବିଲ୍ ପାଇଛନ୍ତି। ତାପରେ ଏବେ ମୁଁ ଇଏ କଲା ପରେ ଆମର ନୂଆ ଯେଉଁ ଭିଏଲ୍ଡବ୍ଲ୍ୟୁ ନଳିନୀ ମ୍ୟାଡ଼ାମ୍ ଏବଂ ଆମ ନୂଆ ଜିଆର୍ଏସ୍ ଜିତେନ୍ଦ୍ର ଜେନା, ସିଏ ଯିବା ଭିତରେ ସିଏ କହିଲେ ଯେ ତାଙ୍କର ନେଟ୍ରେ କୁଆଡ଼େ ବିଲ୍ ସରିଛି। ତେଣୁ ମୁଁ ଏଟାକୁ ଆଶ୍ଚର୍ଯ୍ୟ ହେଲି କି ସେମାନେ ତ ଘର କରିନାହାନ୍ତି, ବିଲ୍ କେମିତି ହେଲା? କିନ୍ତୁ ଆଶ୍ଚର୍ଯ୍ୟ ହେଲା ପରେ ହାଇଲାଇଟ୍ ହିଁ ଆକ୍ଚୁଆଲି ମୁଁ କରିଛି, ବିଡ଼ିଓଙ୍କୁ ଯାଇକି ଦରଖାସ୍ତ ଦେଇଛି, ତାପରେ ଆପଣମାନେ ହିଁ ଜାଣିଛନ୍ତି। କିନ୍ତୁ ଏଇଟା ଦେଲା ପରେ ମୁଁ ଆଶ୍ଚର୍ଯ୍ୟ ହେଲି, କାରଣ ଯେହେତୁ ମୋ ମିସେସ୍ ଥିଲେ, ସିଏ ବି ଜାଣିଛନ୍ତି, ମୁଁ ବି କିଛି କିଛି ଜାଣିଥିଲି। ସେମାନେ ଘର କରିନାହାନ୍ତି, କିନ୍ତୁ ତାଙ୍କର କୁଆଡ଼େ ଫାଇନାଲ୍ ବିଲ୍, ସେମାନେ ଫାଇନାଲି ଘର କରିଛନ୍ତି ବୋଲି ଆମେ ଜାଣିଲୁ। ତାପରେ ମୁଁ ତତ୍ପର ହେଲି, ଘର ନ ହେଇକି ବିଲ୍ ହେଇଗଲା, କିଏ କଲା କ'ଣ କଲା?
ଏଇଟା ହିଁ ମୁଁ ହିଁ ଇନକ୍ୱାରି କରିବା ପାଇଁ ମୁଁ ବି ଭାରି ବ୍ୟଗ୍ର। ତେଣୁ ଆପଣମାନେ ମୋତେ ବି ଟିକେ ସାହାଯ୍ୟ କରନ୍ତୁ, କେଉଁଠି ଭୁଲଟା ରହିଛି।
ୟା ଉପରେ ଆପଣଙ୍କର।
ଆଗାମୀ ପଦକ୍ଷେପ ଆଜ୍ଞା, ଯିଏ ଏଇଟା ନାଇଁ ଧର ନେଟ୍ରେ ଭୁଲ ବଶତଃ ନେଟ୍ ବିଲ୍ ହେଇଛି ନା ପଇସା ଯେଉଁ ହଡ଼ପ ହେଇଛି, ପ୍ରକୃତରେ ପଇସା ହଡ଼ପ ହେଇଛି ନା ପଇସା ହଡ଼ପ ହେଇନି, ତାର କ୍ଲାରିଫିକେସନ୍ ତାର ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ କ'ଣ ମୁଁ କରିବି? କିନ୍ତୁ ଯଦି ଯିଏ ଭୁଲ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ନିହାତି ଚେଷ୍ଟା କରିବି। ଆପଣମାନଙ୍କୁ ବି ନିବେଦନ କରୁଛି, ଯିଏ ଭୁଲ କରିଛି ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହେବ।
ଯୋଗାଯୋଗ କରିଥିଲୁ, ମାତ୍ର ଏହାର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।